ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କୁମ୍ଭାରଗୁଡା ଆମ୍ବତୋଟା ଠାରେ କଂଗ୍ରେସ ପାର୍ଟିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଦଳରେ ଅସନ୍ତୁଷ୍ଟ ହୋଇ ଓ ବିଜେଡିର ଦଳ ଦୁର୍ନୀତି କାର୍ଯ୍ୟକୁ ବିରୋଧ କରି ଭୋଟର ଓ କର୍ମୀମାନେ ପୁଣି ଥରେ କଂଗ୍ରେସ ଦଳରେ ଘର ବାହୁଡ଼ା ହୋଇଛନ୍ତି ବୋଲି ବ୍ଲକ ସଭାପତି କେ ସୂର୍ଯ୍ୟ ରାଓ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ କିପରି ଦଳର ସବୁ ପ୍ରାର୍ଥୀ ବିଜୟୀ ହେବେ, ଏନେଇ ଏକ ରଣନୀତି ପ୍ରସ୍ତୁତ କରାଯାଇଛି। ଗତ କିଛି ବର୍ଷ ତଳେ ନାଗବଳୀ ନଦୀର ବନ୍ୟା ସମୟରେ କୁମ୍ଭାରଗୁଡ଼ା ଗାଁ ବନ୍ୟା ଜଳରେ ଭାସି ଯାଇଥିଲା। କିନ୍ତୁ ଶାସକ ଦଳ ଏଥିପାଇଁ କିଛି ସାହାଯ୍ୟ କରିନଥିବା ପରେ ବାଧ୍ୟ ହୋଇ ଦଳ ଛାଡ଼ିଲୁ ବୋଲି କୁମ୍ଭାରଗୁଡ଼ା ଗାଁର ନୂଆ କରି କଂଗ୍ରେସ ଦଳରେ ଯୋଗଦାନ କରିଥିବା କର୍ମକର୍ତ୍ତାମାନେ କହିଛନ୍ତି। ଏହି ମିଶ୍ରଣ ପର୍ବରେ କୁମ୍ଭାରଗୁଡ଼ା, ବଳଦିଆ, ଗୁରୁତୁଲି, କଦଳୀଚୁଆଁର ଶତାଧିକ ଭୋଟର ଓ କର୍ମୀ କଂଗ୍ରେସ ଦଳରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଛି। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବ୍ଲକ ସଭାପତି କେ ସୂର୍ଯ୍ୟ ରାଓଙ୍କ ସହ ବ୍ଲକ ଚେୟାରମ୍ୟାନ ଯୋଗେନ୍ଦ୍ର ୱାଡ଼ାକା, ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ନୀଳମାଧବ ଉଲାକା, ଏସ୍ସି ସେଲ୍ ଉପଦେଷ୍ଟା ପ୍ରହ୍ଲାଦ କନ୍ଧପାଣି, ଟାଉନ ସଭାପତି ସିଏଚ୍ ନଗେଶ୍ୱର ରାଓ, ସାଂସଦ କଲ୍ୟାଣସିଂହପୁରର ବ୍ଲକ ପ୍ରତିନିଧି କୁମାର ସ୍ୱାମୀ, କୌଶଲ୍ୟା ଯୁବ କଂଗ୍ରେସ ସମ୍ପାଦକ କିରଣ ରତ୍ନାଲୁ, ଏସ୍ସି ସେଲ୍ ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ଗାଣ୍ଟା, ବରିଷ୍ଠ ନେତା ସୁକା କାଡ୍ରାକା, ନୁକା ନେମାଲପୁରୀ, ଆଚାନା କାଡ୍ରାକା, ଯୁବ ସଭାପତି ସନ୍ତୋଷ ନାୟକ, ଚାମିଆ ଲୋହରା ଓ ଦଳୀୟ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବୁଡ଼ାଗୁଡ଼ା ଜିପିର ମିଶ୍ରଣ ପର୍ବ ଆଜି କରାଯାଇଥିଲା। ଏଠିରୁ ଆମର ପ୍ରାୟ କୁମାରଗୁଡ଼ା ମାନେ କୁମାରଗୁଡ଼ା ଗ୍ରାମର ଶତାଧିକ କର୍ମୀ କଂଗ୍ରେସରେ ଆଜି ଯୋଗଦାନ ଦେଲେ। ଯେହେତୁ କଂଗ୍ରେସର କାର୍ଯ୍ୟକଳାପ ଦେଖି ଭଲ ଇଏ କରୁଛନ୍ତି ବୋଲି କଂଗ୍ରେସରେ ଆଜି ଯୋଗ ଦେଲେ। ପ୍ରାୟ ଯୋଗ ଦେଲେ ଗୋଟେ 100ରୁ 120 ଜଣ କର୍ମୀ ଉର୍ଦ୍ଧ୍ୱ ଯୋଗଦାନ ଦେଲେ। ଆମେ ପୁରା ପ୍ରସ୍ତୁତ ଅଛୁ, ଆଗକୁ ନିର୍ବାଚନକୁ ଆଖି ଦୃଷ୍ଟିରେ ରଖିକି କଂଗ୍ରେସଟା ବିଜୟ ଲାଭ କରିବ ବୋଲି ଆମେ ପ୍ରସ୍ତୁତ ଅଛୁ।
ମୁଁ ଆଗରେ ବିଜେଡି ଦଳରେ ଥିଲି, କିନ୍ତୁ 5 ବର୍ଷ ଶାସନ କଲେ, କିଛି ଇନ୍ଦିରାବାସ ନାହିଁ, କିଛି ନାହିଁ। କିନ୍ତୁ ସେଟା ପାଇଁ ମୁଁ ଦଳରେ ମିଶିଲି କଂଗ୍ରେସରେ। ବିଜୁଳିରେ ଦୁର୍ନୀତି କଲାରୁ ମୁଁ କଂଗ୍ରେସରେ ଗଲି ଆଜ୍ଞା। 5 ବର୍ଷ ଶାସନ ଆମର ପଞ୍ଚାୟତରେ କଲେ, କିଛି ମିଳିନାହିଁ। କୁମାର ଗାଁରେ ଏତିକି ବନ୍ୟା ହେଲା, ଏବେକୁ କିଛି ଦେଖିପାରିଲି ନାହିଁ। ସେଟା ପାଇଁ ବୋଲେ ଅନୁରୋଧ ମୁଁ କରୁଛି ଆଜ୍ଞା, ମୁଁ କଂଗ୍ରେସରେ ଗଲି, ସମସ୍ତ ମିଶିକରି ଥିବୁ ବୋଲେ ଆଜ୍ଞା। ସେଟା ପାଇଁ ବୋଲେ ମୁଁ ଯେତିକି ମୁଁ ଚାହିଁଥିଲି, ଆମେ ଭାବିଥିଲୁ ଯେ କିନ୍ତୁ କୁମାରବେଳାରେ ଏମିତି 5 ବର୍ଷ ଶାସନ କଲେ ବିଜେଡ଼ି କ'ଣ ସେ ଦେବ ବୋଲି ଆମେ ଆଶାରେ ଥିଲୁ, କିନ୍ତୁ କିଛି ଦେଇପାରେ ନାହିଁ। ସେଟା ପାଇଁ ବିଜେଡ଼ି ଛାଡ଼ିକିନା ମୁଁ କଂଗ୍ରେସରେ ମିଶିଲି ଆଜ୍ଞା।
ଆଜିର 137 ବର୍ଷ ଜାନୁଆରୀ 9 ତାରିଖରେ ବୁଡ଼ାଗୁଡ଼ା ପଞ୍ଚାୟତରେ କୁମାରଗୁଡ଼ା ଗାଁ ଅଲ୍ ପିପୁଲ ତାଙ୍କ ସମସ୍ତେ 10-15 ଦିନ ହେଲା, ବାବୁ ତମେ କେବେ ମିଟିଂ କର, ଆମେ ସମସ୍ତେ ପଳାସିବୁ। ଏବେ ଆମେ ଦେଖିଦେଲୁ, ବହୁତ ଦିନ ହେଇଗଲା। ଆମର ଗାଁ ଯୋ ନାଗାବଲି ଦଇକରି ନେଇଗଲା ବେଳକୁ ଆଜି ପର୍ଯ୍ୟନ୍ତ ଆମେ କିଏ ପଚାରୁନାହାନ୍ତି। ବାବୁ, ଆପଣ କେତେ ଥର ଆସିଲେ, କେତେ ଥର ବୁଝା ବୁଝା କଲେ, କୋର୍ଟ କରିବା, ଏତିକି ହେଲେ ଆପଣ ପଚାରିଲେ। ଏଠିର ଆମର ଯୋ ମନ୍ତ୍ରୀ, ଆମର ଯେତିକି ବିଡ଼ିଓ, ତହସିଲଦାର, ଅଫିସର ମାନେ ମଧ୍ୟ ଆଜ୍ଞା ତାଙ୍କର ଲାଇନ୍ ରଖା ଆମେ ପଦ ପଚାରିଲେ ମଧ୍ୟ କିଛି କହୁନାହାନ୍ତି। ଆପଣ ଆସିକରି କେତେ ଥର ଆମ ସାଙ୍ଗରେ ମିଶିଲେ ଆଜ୍ଞା, କ'ଣ ଭଲ କରିବା କି ଖରାପ କରିବା, କୋର୍ଟ ଘର କରିବା, ଆଉ ଏତିକି ପଦ ତାଙ୍କ ହାତରେ ହେଇପାରିଲା ନାହିଁ ଆଜ୍ଞା ବୋଲି କହିଲେ। ଆଜ୍ଞା, ବିଜେଡ଼ି ସରକାର ତାଙ୍କର ନିୟମ ହେଉଛି ଇଲେକ୍ସନ 15 ଦିନ ଅଛି ବୋଲେ ପଇସା, ମଦ, ମାଂସ କାଢ଼ିବେ, ଲୋକମାନଙ୍କୁ ନେଇକରି ତାଙ୍କ ମନ ଇଚ୍ଛା ଶାସନ କରି କରି ନ ପିଇଲେ ମଦ ଶିଖେଇ ଦେଉଛନ୍ତି ଆଉ ଷ୍ଟୁଡେଣ୍ଟ ଗୁଡ଼ାକ ମଧ୍ୟ ଲାଇଫ୍ ବର୍ବାଦ କରିଦେଉଛନ୍ତି। ତାଙ୍କେ ପଇସା ନ ଥାଇକରି ଆମ ପରି କଂଗ୍ରେସ ଲାଇନରେ ତାଙ୍କେ ବୁଲୁ, ତାଙ୍କ ଡିପୋଜିଟ୍ ନ ଯିବ, ଆମେ କାହାକୁ କହିବୁ ନାହିଁ।